ମାଓବାଦୀଙ୍କୁ ପାଠ ପଢ଼ାଇଲେ ପୁଲିସ ଏସ୍ପି। ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ପାଠ ପଢ଼ାଇଛନ୍ତି ମାଲକାନଗିରିର ଯୁବ ଏସ୍ପି ଜଗମୋହନ ମୀନା। ଆତ୍ମସମର୍ପଣକାରୀ ମାଓବାଦୀ ଓ ଦୁର୍ଗମ ଅଞ୍ଚଳର ଯୁବକ ଯୁବତୀଙ୍କୁ ଇଗ୍ନୋ ପାଠ୍ୟକ୍ରମରେ ସ୍ନାତକ ଡିଗ୍ରୀ ଲାଗି ମାଲକାନଗିରି ପୁଲିସ ପ୍ରୋତ୍ସାହନ ଯୋଗାଉଛି। ଗତ 2 ବର୍ଷରେ ମାଲକାନଗିରି ଜିଲ୍ଲାର ଅନେକ କ୍ୟାଡର ମାଓବାଦୀ, ମିଲିସିଆ ଓ ସମର୍ଥକମାନେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଏମାନଙ୍କୁ ସ୍ନାତକ ପରୀକ୍ଷା ଲାଗି ପ୍ରସ୍ତୁତ କରୁଛି ପୁଲିସ। 6 ମାସର ଏକ ବିଶେଷ ବ୍ୟାଚଲର୍ସ ପ୍ରିପାରେଟରୀ ପ୍ରୋଗ୍ରାମରେ ଉତ୍ତୀର୍ଣ୍ଣ ହେବା ପରେ ଏମାନେ ସିଧାସଳଖ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇପାରିବେ। ପ୍ରଥମ ପର୍ଯ୍ୟାୟରେ ଆତ୍ମସମର୍ପଣ କରିଥିବା 6 ମହିଳା କ୍ୟାଡରଙ୍କ ସମେତ 18 ଜଣ ହାର୍ଡକୋର ମାଓବାଦୀ ଓ ଦୁର୍ଗମ ଇଲାକାର 97 ଜଣଙ୍କୁ ନେଇ ମୋଟ 196 ଜଣ ପରୀକ୍ଷାର୍ଥୀ କଳାରେ ସ୍ନାତକ ଲାଗି ନାମ ଲେଖାଇଛନ୍ତି। ରବିବାରଠାରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ମାଲକାନଗିରି ଏସ୍ପି ଗତକାଲି ପ୍ରଥମ ଦିନରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ଆବଶ୍ୟକ ସ୍ଥଳେ ପ୍ରତି ଶନିବାର ଓ ରବିବାର ଦିନ ମାଲକାନଗିରି ଏସ୍ପି ଖୋଦ୍ ଏମାନଙ୍କୁ ପାଠ ପଢ଼ାଇବେ ବୋଲି କହିଛନ୍ତି। ସେ ପାଠ ପଢ଼ାଇବା ଜାରି ରଖିବେ ବୋଲି କହିଛନ୍ତି ଏସ୍ପି ଜଗମୋହନ ମୀନା।
10thରେ ପଢ଼ିକି ଦୁଇଥର ଫେଲ୍ ହେଇକିରି ଘରେ ରହିଯାଇଥିଲି। ଆଗରେ ଏ ସୁବିଧା ମୁଁ ପାଇନଥିଲି ଯେ କି ଏବେ ଏ ସୁବିଧା ପାଇଛି। ଯେତେବେଳେ ମୁଁ ପରୀକ୍ଷା ଦେବା ପାଇଁ ମୁଁ ସୁବିଧା ମିଳିଛି, ଆଗକୁ ଆଉ ପଢ଼ିବାକୁ ଚେଷ୍ଟା କରିବି।
ଗାଁରେ ଥିଲାବେଳେ ଏମିତି କମ୍ ପାଠ ପଢ଼ୁଥିଲୁ। ତୃତୀୟ ଏମିତି ପଢ଼ିକି ଛାଡ଼ି ଦେଇଥିଲୁ। ଛାଡ଼ିକି ଏମିତି ମାଓବାଦୀ ପାର୍ଟିରେ ସାମିଲ ହେଇଥିଲୁ। ସେଠି 7-8 ବର୍ଷ ହେଇକି କାମ କରୁଛୁ। କାମ କଲା ପରେ ଆମେ ସରକାର ପାଖରେ ଆତ୍ମସମର୍ପଣ ହେଲୁ। ଆତ୍ମସମର୍ପଣ କଲା ପରେ ଏଠି ମାଲକାନଗିରି ଏସ୍ପି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ପାଠ ପଢ଼ିବା ପାଇଁ। ଆମେ ସେଟା ପାଇଁ ସେ ପାଠ ପଢ଼ିକିନା ଆମେ ଏମିତି ଭଲ ମଣିଷ ହେବୁ।
ମାନେ ପାଇଁ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ, ଇଗ୍ନୋରେ ଆମର ପ୍ରଫେସର ମାନେ ତରଫରୁ ସବୁ ସଟରଡେ ସଣ୍ଡେକୁ 11ଟା ବେଳା ଏଠି କ୍ଲାସ୍ ହେବ। ଯେଉଁମାନଙ୍କୁ ଯେକୌଣସି ଡାଉଟ୍ ରହିବ, ସେମାନେ ଆସିକି ତାଙ୍କର ଡାଉଟ୍ ପଚାରି ପାରିବେ और ଯଦି କ୍ଲାସ୍ ପାଇଁ ରିକ୍ୱେଷ୍ଟ କରିବେ ତ ଆମେ ସବୁ ସଟରଡେ ସଣ୍ଡେକୁ ୱିକେଣ୍ଡରେ ଆମେ କ୍ଲାସ୍ ବି କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ମାଲକାନଗିରିରୁ ସରକାରୀ ବାବୁଙ୍କର ପୁଣି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସାମ୍ନାକୁ ଆସିଛି। ମାଲକାନଗିରିର ଏସ୍ପି ଯେ ରହିଛନ୍ତି ଜଗମୋହନ ମୀନା, ସେ ଆତ୍ମସମର୍ପଣକାରୀ ମାଓବାଦୀଙ୍କୁ ଏବଂ ଦୁର୍ଗମ ଅଞ୍ଚଳର ଯୁବକ ଯୁବତୀଙ୍କୁ ପାଠ ପଢ଼ାଉଛନ୍ତି, ସ୍ନାତକ ଡିଗ୍ରୀ ହାସଲ କରିବା ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି। ଏହାକୁ କେମିତି ଦେଖୁଛନ୍ତି ମାଲକାନଗିରିବାସୀ?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖିବେ ଜଗମୋହନ ମୀନା ମାଲକାନଗିରି ଜିଲ୍ଲାରେ ଏସପି ଭାବେ ଯୋଗଦାନ କରିବା ପରେ ଯୋଉମାନେ ବିଶେଷ କରି ମାଓବାଦୀ ମାନେ ଆତ୍ମସମର୍ପଣ କରିଥିଲେ, ଗତ କିଛି ବର୍ଷ ଧରି ଯୋଉ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଏବଂ କ୍ୟାଡର ମାଓବାଦୀ, ଶତାଧିକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ, ସେମାନଙ୍କୁ ସମାଜର ମୁଖ୍ୟ ଧାରାରେ କିଭଳି ଭାବରେ ସାମିଲ କରାଯିବ ସେ ନେଇ ସେ ତତ୍ପରତା ପ୍ରକାଶ କରିଥିଲେ ଏବଂ ଏହି ବାର୍ତ୍ତା କିଭଳି ଭାବରେ ଦୁର୍ଗମ ଅଞ୍ଚଳକୁ ଯିବ, ଆହୁରି ଅଧିକରୁ ଅଧିକ ସଂଖ୍ୟକ ମାଓବାଦୀ ଏବଂ ମାଓ ସମର୍ଥକ ଯୋଗଦେବେ, ସେୟା ହିଁ ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଆପଣ ଦେଖିପାରୁଥିବେ, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 196 ଜଣ ମାଓ ସମର୍ଥକ ଏବଂ କ୍ୟାଡର ମାଓବାଦୀ ସେମାନେ ବନ୍ଧୁକ ଛାଡି ସେମାନେ ବହି ଧରିଛନ୍ତି ହାତରେ, ସେମାନେ ପ୍ରସ୍ତୁତି ଚଳାଇଛନ୍ତି। ଗ୍ରାଜୁଏସନ ଲାଗି ସେମାନଙ୍କ ପ୍ରସ୍ତୁତି ଚାଲିଛି। ଯାହା ଜଣାପଡୁଛି ଯୋଉ ଇଗ୍ନୋର ଯୋଉ ବ୍ୟାଚେଲର ପ୍ରିପାରେଟରୀ ପ୍ରୋଗ୍ରାମ, ଯୋଉ 6 ମାସିଆ ପ୍ରୋଗ୍ରାମରେ ସେମାନେ ବର୍ତ୍ତମାନ ନାମ ଲେଖାଇଛନ୍ତି, ଏହି ପ୍ରୋଗ୍ରାମରେ ସେମାନେ ଉତ୍ତୀର୍ଣ୍ଣ ହେବା ପରେ ସେମାନେ ସିଧାସଳଖ ଗ୍ରାଜୁଏସନ କିମ୍ବା ସ୍ନାତକ ଡିଗ୍ରୀରେ ସେମାନେ ନାମ ଲେଖାଇ ପାରିବେ। ଆପଣ ଦେଖିପାରୁଥିବେ, କାଲି ପ୍ରଥମ କ୍ଲାସ ସେମାନଙ୍କର ଅନୁଷ୍ଠିତ ହୋଇଥିଲା, ଯୋଉ ବ୍ୟାଚେଲର ପ୍ରିପାରେଟରୀ ପ୍ରୋଗ୍ରାମର ପ୍ରଥମ କ୍ଲାସ। ଆପଣ ଦେଖୁଥିବେ, ମାଲକାନଗିରି ଏସପି ଜଗମୋହନ ମୀନା ଖୋଦ୍ ଯୋଉ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢେଇଛନ୍ତି, ଯୋଉ ପ୍ରୋଗ୍ରାମ ବିଷୟରେ, ଯୋଉ କୋର୍ସ କରିକୁଲମ ବିଷୟରେ ସେ ପିଲାଙ୍କୁ ବୁଝାଇଛନ୍ତି ଏବଂ ଯୋଉ ମାଓ ଆତ୍ମସମର୍ପଣ ନୀତି ବିଷୟରେ ବୁଝେଇଛନ୍ତି ଏବଂ ଗ୍ରାମବାସୀ ଯୋଉମାନେ ରହିଛନ୍ତି ଦୁର୍ଗମ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଏମାନଙ୍କ ଜରିଆରେ ଯେ ଯୋଉମାନେ ଏବେ ବି ମାଓ ସଂଗଠନରେ ରହିଛନ୍ତି କିମ୍ବା ଯୋଉ ମାଓ ସମର୍ଥକ ଗାଁ ଗଣ୍ଡାରେ ରହିଛନ୍ତି, ସେମାନେ ଫେରି ଆସନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଯୋଡି ହୁଅନ୍ତୁ, ଶିକ୍ଷା ଲାଭ କରନ୍ତୁ ଏବଂ ବିଭିନ୍ନ ସରକାରୀ ଚାକିରି ଏବଂ ଅନ୍ୟାନ୍ୟ ସୁଯୋଗ ସୁବିଧାର ଲାଭ ଉଠାନ୍ତୁ ବୋଲି ଜଗମୋହନ ମୀନା ସ୍ପଷ୍ଟ କରିଛନ୍ତି।
ତେବେ ଦେବବ୍ରତ, ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ମାଲକାନଗିରି ଓପିଏସ୍ ଅଧିକାରୀ କିମ୍ବା ସମ୍ବଲପୁର ଜିଲ୍ଲାପାଳ ଏମିତି ଅନେକ କିଛି ସ୍ୱାଗତଯୋଗ୍ୟ ପଦକ୍ଷେପ ହାତକୁ ନେଇଥିଲେ। ତେବେ ଏଇ ରେସ୍ରେ ଏବେ ମାଲକାନଗିରି ଏସ୍ପି ସାମିଲ ହୋଇଛନ୍ତି, ଯାହା ଅନ୍ୟ ଆଇଏଏସ୍ ବା ଆଇପିଏସ୍ ଅଧିକାରୀଙ୍କ ପାଇଁ ପ୍ରେରଣା ଯୋଗାଇବ।
ନିଶ୍ଚିତ ଭାବରେ ଦେଖିବେ, ପୂର୍ବରୁ ଆପଣ ଦେଖିବେ ଯୋଉ ଓଡିଆ ଏସପି ଆର୍.ଏନ୍. ଦାସ, ଯୋଉ ଛତିଶଗଡ ବଲୋଦା ବାଜାର ଏସପି, ସେ ମଧ୍ୟ ପିଲାଙ୍କୁ ପାଠ ପଢେଇଥିଲେ, ଘଣ୍ଟା ଘଣ୍ଟା ଧରି ଛୋଟ ପିଲାଙ୍କୁ ପାଠ ପଢେଇଥିଲେ। ତେବେ ଏଠାରେ କିନ୍ତୁ ଚିତ୍ର କିଛିଟା ଭିନ୍ନ। ଯୋଉ ଆତ୍ମସମର୍ପଣ କରି ମାଓବାଦୀ ରହିଛନ୍ତି ଏବଂ ଯୋଉ ମାଓ ସମର୍ଥକ ରହିଛନ୍ତି ସେମାନଙ୍କୁ ପାଠ ପଢାଯାଉଛି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ କରାଯାଉଛି। ଜଗମୋହନ ମୀନା ଏ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରତି ଶନିବାର ଏବଂ ରବିବାର ମାଲକାନଗିରି ବିପିଓ କାର୍ଯ୍ୟାଳୟ ପରିସରର ଯୋଉ ସମ୍ମିଳନୀ କକ୍ଷ ରହିଛି ସେଠାରେ ଏଭଳି କ୍ଲାସର ଆୟୋଜନ କରାଯିବ ଏବଂ ଖୋଦ୍ ମାଲକାନଗିରି ଏସପି ଆବଶ୍ୟକ ସ୍ଥଳେ।
ସେ ମଧ୍ୟ କ୍ଲାସ ନେବେ, ପିଲାଙ୍କୁ ପାଠ ପଢାଇବେ, ଯୋଉ ଛାତ୍ରଛାତ୍ରୀଙ୍କୁ, ଯୋଉ ମାଓ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ପାଠ ପଢାଇବେ ବୋଲି ସ୍ପଷ୍ଟ କରିଛନ୍ତି। ନିହାତି ଭାବରେ ମାଲକାନଗିରି ଏସପି ଜଗମୋହନ ମୀନାଙ୍କ ଏହି ପଦକ୍ଷେପ ବର୍ତ୍ତମାନ ସ୍ୱାଗତଯୋଗ୍ୟ। ମାଲକାନଗିରି ଜିଲ୍ଲାରେ ଏନେଇ ତାଙ୍କ ପ୍ରତି ପ୍ରଶଂସା କରିବା ଆରମ୍ଭ ହୋଇଯାଇଛି, ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି ବର୍ତ୍ତମାନ। କେବଳ ଜଗମୋହନ ମୀନା ଦେଖିବେ, ଗତ କିଛି ଦିନ ତଳେ ହିଁ ମାଲକାନଗିରି ଏସପି ଭାବରେ ସେ ଯୋଗଦାନ କରିଥିଲେ ଏବଂ ତାଙ୍କର ପ୍ରାୟୋରିଟି ରହିଛି ସେ ଯୋଉମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସରକାରୀ ସୁଯୋଗ ସୁବିଧା ଯୋଗାଇ ଦେବା।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରି ଏସପି ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ମାଓ ଅଞ୍ଚଳର ଆତ୍ମସମର୍ପଣକାରୀଙ୍କୁ ଯେଉଁଭଳି ଭାବେ ପାଠ ପଢ଼ାଉଛନ୍ତି, ଦୁର୍ଗମ ଅଞ୍ଚଳର ଯୁବକ ଯୁବତୀଙ୍କୁ ଇଗ୍ନୋ ଶିକ୍ଷା ଦେବା ପାଇଁ, ସ୍ନାତକ ଡିଗ୍ରୀ ହାସଲ କରିବା ପାଇଁ ଯେଉଁ ପଦକ୍ଷେପ ହାତକୁ ନେଇଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ଆପଣମାନେ ଆସିକି।